ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚ୍ କେ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓଟି ନେଇ ଆସିଛି। ଏହି ଭିଡ଼ିଓରେ ଆପଣ ଦେଖିବେ କି ଆପଣଙ୍କର ଯେଉଁ 2021 ମସିହାରେ ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ, ତ ଆପଣ ଭୋଟ ଦେଇପାରିବେ କି ନାହିଁ, ତା'ର ଡିଟେଲ୍ସ ଆଉ କାହାର କଟିଛି, କାହାର କ'ଣ ଅଛି, ତା ଡିଟେଲ୍ସ ଭାବରେ ଚେକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଅନ୍ କରିନିଅନ୍ତୁ। ବ୍ରାଉଜରର ସର୍ଚ୍ଚ ବାର୍ରେ ଲେଖିନିଅନ୍ତୁ ceodisha.nic.in। ତ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଏଇଭଳି ଇଣ୍ଟରଫେସ୍ରେ ପ୍ରଥମେ ଯେଉଁ ଇଣ୍ଟରଫେସ୍ଟି ଆସିବ, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଟିକେ ଭଲ ଭାବରେ ଦେଖିନିଅନ୍ତୁ। ତ ଆସିଲା ପରେ ଦେଖନ୍ତୁ, ଯେଉଁଠାରେ ସାଇଡ଼୍ରେ ଲେଖା ହେଇଛି, ଦେଖନ୍ତୁ, ଫର୍ ଭୋଟର୍ସ। ଦେଖନ୍ତୁ, ଫର୍ ଭୋଟର୍ସ ଯେଉଁଠି ଲେଖା ହେଇଛି, ମୁଁ ବର୍ତ୍ତମାନ ବଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭ୍ୟୁ ଇଲେକ୍ଟ୍ରିସିଟି ରୋଲ୍ ଲେଖା ହେଇଛି, search your name in the voter list। ତ ସେଇ ଯେଉଁ ଭୋଟର ଇଲେକ୍ଟୋରାଲ ରୋଲ୍ ଯେଉଁ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ତା ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଦେଖନ୍ତୁ, ଭ୍ୟୁ ଇଲେକ୍ଟୋରାଲ ରୋଲ୍। ତାପରେ ଦେଖନ୍ତୁ, ଚିଫ୍ ଇଲେକ୍ଟ୍ରିକାଲ ଅଫିସର। ପ୍ରଥମେ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଉପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନିଅନ୍ତୁ। ସିଲେକ୍ସନ୍ କରିନେଲା ପରେ ଦେଖନ୍ତୁ, ତା ତଳକୁ ଲେଖା ହେଇଛି ସିଲେକ୍ଟ ଆସେମ୍ବଲି କନଷ୍ଟିଟ୍ୟୁସନ୍। ତ କନଷ୍ଟିଟ୍ୟୁସନ୍ ଯେଉଁଟା ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଥିବ, ସେ କନଷ୍ଟିଟ୍ୟୁସନ୍ ନାଁ ଟିକେ ଆପଣ ସର୍ଚ୍ଚ କରିକି ଦେଇଦିଅନ୍ତୁ। ଦେଇଦେଲା ପରେ ଦେଖନ୍ତୁ, ତାପରେ ତଳକୁ ଲେଖା ହେଇଛି ସିଲେକ୍ଟ ବୁଥ୍। ସିଲେକ୍ଟ ବୁଥ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବୁଥ୍ଟି ଥିବ, ତ ସେଇ ବୁଥ୍ ଉପରେ ଆପଣ ସିଲେକ୍ସନ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଗୋଟେ ବୁଥ୍ ଉପରେ ସିଲେକ୍ସନ୍ କରିନେଲି। କରିନେଲା ପରେ ଦେଖନ୍ତୁ, ତଳକୁ କ୍ୟାପଚା କୋଡ଼୍ ଆସିଛି। ଦେଖନ୍ତୁ, ସେ କ୍ୟାପଚା କୋଡ଼୍ଟିକୁ ଆପଣ ଭଲ ଭାବରେ ଦେବେ। ଯଦି ସେ କ୍ୟାପଚା କୋଡ଼୍ ବୁଝି ନ ପାରୁଛନ୍ତି, ତାହେଲେ ଜେନେରେଟ୍ ନ୍ୟୁ ଇମେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ କ୍ୟାପଚା କୋଡ଼୍ ମଧ୍ୟ, ସରଳ କ୍ୟାପଚା କୋଡ଼୍ ପାଇପାରିବେ। ତ ଯେମିତି ଆପଣଙ୍କର ଦେଖନ୍ତୁ, ଲେଟର୍ ଅଛି, ନମ୍ବର ଅଛି, ଯାହା ଯାହା ଲେଖା ହେଇଛି ଯେମିତି ଆପଣ ସେମିତି ସେମିତି ସେଠାରେ ଫୁଲଫିଲ୍ କରିଦିଅନ୍ତୁ। ଫୁଲଫିଲ୍ କରି ତଳେ ଓକେ ବଟନ୍ଟି କରିଦିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଏଠାରେ ଦେଖାହେଇଛି, ଦେଖନ୍ତୁ, ଡାଉନଲୋଡ଼୍ ଇଣ୍ଟିଗ୍ରେଟେଡ଼୍ ଇ ରୋଲ୍। ତ ଡାଉନଲୋଡ଼୍ ଇଣ୍ଟିଗ୍ରେଟେଡ଼୍ ଯେଉଁ ଇ ରୋଲ୍ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଡାଉନଲୋଡ଼୍ଟି ହେଇ ଚାଲିଲା। ଦେଖନ୍ତୁ, କିଛି ସମୟ ପରେ ଟିକେ ସମୟ ଲାଗିବ, ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ଟି ହୋଇଗଲା। ତ ଆପଣଙ୍କର 2021 ମସିହାରେ ଯେଉଁ ଭୋଟର ତାଲିକାଟି ନିଶ୍ଚିତ ଭାବରେ ଏଇଠି ଡାଉନଲୋଡ଼୍ ହେଇଗଲା। ଆପଣ ତାହାକୁ ଦେଖନ୍ତୁ, ମୁଁ ତଳକୁ ତଳ ସବୁ ଡିଟେଲ୍ସ ଭାବରେ ଦେଖାଇ ଦେଉଛି। ଭୋଟର ତାଲିକା 2021 S18 Odisha. ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଯାହା ସିଲେକ୍ସନ୍ କରିଥିଲେ, ତା'ର କନଷ୍ଟିଟ୍ୟୁସନ୍ ସବୁ ଡିଟେଲ୍ସ ଆପଣଙ୍କର ଏଠାରେ ଦେଇଦେଇଛି। ତ ଆପଣ ତାହାକୁ ତଳକୁ ତଳ ଯାଇକରି ଏଇଟା PDFରେ ଆପଣଙ୍କର ଯେଉଁ ଫାଇଲ୍ ମ୍ୟାନେଜର୍ ଅଛି, ତା ଦେହରେ ଆପଣଙ୍କର ଡାଉନଲୋଡ଼୍ଟି ହେଇଯିବ। ଆପଣ ଡିଟେଲ୍ସ ଭାବରେ ଦେଖିନେବେ ଆପଣଙ୍କର ନାଁଟି ଅଛି କି ନାହିଁ, କି କେଉଁ ବ୍ୟକ୍ତିଙ୍କର ନାଁ କଟିଯାଇଛି, କ'ଣ କରିଛି, ଆପଣ ଡିଟେଲ୍ସ ଭାବରେ ଜାଣିପାରିବେ। ତ ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।